ପ୍ରୀତି, ଥରେ ଭାବ, ତମେ ଯେତେବେଳେ ମାହେଶ୍ୱରୀ ବିଷୟରେ ସତ ଜାଣିଲ, ତମକୁ କେତେ କଷ୍ଟ ନ ଲାଗିଲା। ଠିକ୍ ସେମିତି ମା ଯଦି ଏବେ ସବୁ ସତ ଜାଣିବେ, ସେ ନିଜ ଘରର କେତେ ବଡ଼ କ୍ଷତି କରିଛନ୍ତି ଭାବି ବହୁତ ଭାଙ୍ଗି ପଡ଼ିବେ। ତମେ ସତ ଜାଣିଲ, ଆମ ପାଇଁ ସେତିକି ଯଥେଷ୍ଟ। ଆମେ ମାଆଙ୍କୁ ଧୀରେ ଧୀରେ ସୁଧାରି ନେବା।
କିନ୍ତୁ ଭାଉଜ, ମା ସତ ଜାଣିବା ଦରକାର।
ନାଇଁ ପ୍ରୀତି, ମା ତାଙ୍କ ପୁରା ଜୀବନ କଷ୍ଟ ସହି ସହି ଆସିଲେଣି, ଆଉ ଏବେ ତାଙ୍କ ନିଜ ଝିଅ, ଯାହାକୁ ସେ ଏତେ ଭରସା କରୁଥିଲେ, ସେ ତାଙ୍କୁ ଧୋକା ଦେଉଥିଲା। ଆଉ ଏଇ କଥା ଜାଣିଲେ ତାଙ୍କ ମନରେ ବହୁତ କଷ୍ଟ ହେବ ପ୍ରୀତି। ଆଉ ମୁଁ ଚାହୁଁନି କି ତାଙ୍କୁ ଏତେ କଷ୍ଟ ହଉ।
ତାହେଲେ କ'ଣ ମାଙ୍କୁ ଖୁସି କରିବା ପାଇଁ ତମେ ଆଉ ଭାଇ ଦି ଜଣ ଯାକ ସାରା ଜୀବନ ଏମିତି ଅଲଗା ହିଁ ରହିବ?
ଆମ ପାଇଁ ଭଗବାନ ଅଛନ୍ତି ପ୍ରୀତି, ସେ ସବୁ ଦେଖୁଛନ୍ତି। ଦେଖିବ, ସେ ସବୁ କିଛି ଠିକ୍ କରିଦେବେ।